ସାର ଅଭାବକୁ ନେଇ ବର୍ଷିଲେ ବିଧାୟକ ପ୍ରାର୍ଥୀ ବିଶେଶ୍ଵର ସ୍ୱାଇଁ। ବର୍ତ୍ତମାନ ଓଡ଼ିଶାରେ ସାର ବିକ୍ରି ଅଭାବ ଦେଖାଦେଇଛି। ଟାଙ୍ଗୀ ସାଲେପୁରର ବହୁ ଅଞ୍ଚଳ ଏବେ ୟୁରିଆ ସାର ପାଇଁ ଚାଷୀଟି ଅନାଇ ବସିଛି। କିନ୍ତୁ ଟାଙ୍ଗୀ ଅଞ୍ଚଳ କହ୍ଲେଇପୁର ସମବାୟ ସମିତି, ସମ୍ଫା ସମବାୟ ସମିତି, ଗୁରୁଡୁଗାଁ ସମବାୟ ସମିତି, ଶାଳଗାଁ ସମିତି ଭଳି ଅନେକ ସମବାୟ ସମିତିରେ ସାର ଅଭାବକୁ ନେଇ ଆଜି ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ତଥା ବିଧାୟକ ପ୍ରାର୍ଥୀ ବିଶେଶ୍ଵର ସ୍ୱାଇଁ କଟକ ଯାଇ କୃଷି ବିଭାଗକୁ ଦାବିପତ୍ର ଜଣାଇବା ସହ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କୁ ଭେଟି ଟାଙ୍ଗୀ ସାଲେପୁରରେ କିଭଳି ସାର ଅଭାବ ନହେବ ସେଥିପାଇଁ ଦାବିପତ୍ର ଦିଆଯିବ।
ମୁଁ ଏହି ପରିପ୍ରେକ୍ଷୀରେ ଏ ସାର ମୋର ଦ୍ୱାରସ୍ଥ ହୋଇଥିଲେ ମୋର ନିର୍ବାଚନ ମଣ୍ଡଳୀର ବହୁତ ଚାଷୀ ଭାଇମାନେ। ଏହି ପରିପ୍ରେକ୍ଷୀରେ ମୁଁ କଟକ ଜିଲ୍ଲାର କୃଷି ଅଧିକାରୀ ରାଜଶ୍ରୀ ବେହେରା ମ୍ୟାଡ଼ାମ୍ ମହୋଦୟଙ୍କୁ ଭେଟ କରିଥିଲି, ଆଲୋଚନା କରିଥିଲୁ, ମେମୋରାଣ୍ଡମ୍ ବି ଦେଇଥିଲୁ କିଭଳି ମୋର ଚାଷୀ ଭାଇମାନେ ମୋ ଅଞ୍ଚଳରେ ଏଇ ସାଲେପୁର ଓ ଟାଙ୍ଗୀ ଚୌଦ୍ୱାରର ମୋ 13 ଗୋଟି ପଞ୍ଚାୟତର ଭାଇମାନେ କିଭଳି ସାର ଚାଷୀ ଭାଇମାନେ ପାଇବେ ସଠିକ୍ ସମୟରେ, ସେ ଉପରେ ଆମେ ଗୁରୁତ୍ୱ ଆରୋପ କରିଥିଲୁ। ସବୁଠୁ ଦୁର୍ଭାଗ୍ୟଜନକ ବିଷୟ, ଟାଙ୍ଗୀ ଚୌଦ୍ୱାର ଯେଉଁ ବିଓ ମହାଶୟା ଅଛନ୍ତି, ସେ କର୍ଣ୍ଣପାତ କରୁନାହାନ୍ତି।
ସାଲେପୁର ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।